ଭାରତରେ ଆପଣ ଅନେକ ଆନ୍ଦୋଳନ ହୋଇଥିବା ଜାଣିଥିବେ, ଶୁଣିଥିବେ, ଏପରିକି ଅନେକ ଆନ୍ଦୋଳନ ହୋଇଥିବା ଦେଖିଥିବେ ମଧ୍ୟ। କିନ୍ତୁ ଆପଣ ଚିପକୋ ଆନ୍ଦୋଳନ ବିଷୟରେ ଜାଣିଛନ୍ତି କିମ୍ବା ଶୁଣିଛନ୍ତି କି? ଆନ୍ଦୋଳନର ନାଁଟି ଶୁଣି ଆପଣଙ୍କୁ ଅଦ୍ଭୁତ ଲାଗୁଥାଇପାରେ, କିନ୍ତୁ ଏଭଳି ବି କିଛି ଆନ୍ଦୋଳନ ହୋଇଥିଲା ଆମ ଅତୀତରେ 26 ମାର୍ଚ୍ଚ 1974ରେ, ଯାହା ଭାରତରେ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଶିଖାଇଥିଲା କି ଆଧୁନିକ ଦୁନିଆ ସହ ଖାପ ଖୁଆଇ ଚାଲିବା ଯେତିକି ଜରୁରୀ, ଆମ ଜଙ୍ଗଲକୁ ସୁରକ୍ଷା ଦେବା ସେତିକି ଗୁରୁତ୍ୱପୂର୍ଣ୍ଣ। ଘଟଣା ଆରମ୍ଭ ହୁଏ 1974 ମସିହାରେ, ଯେବେ ଉତ୍ତରାଖଣ୍ଡର ରାଇନି ଗାଁ ଲୋକ ଜାଣିବାକୁ ପାଇଲେ କି ତାଙ୍କ ଅଞ୍ଚଳ ଦେଇ ତିଆରି ହେବାକୁ ଥିବା ରାସ୍ତା ପାଇଁ ଜଙ୍ଗଲ ବିଭାଗ 2451ଟି ଗଛକୁ କାଟିବେ। ଆଉ ଏହାରି ପରେ ଆରମ୍ଭ ହୁଏ ଚିପକୋ ଆନ୍ଦୋଳନର ଧାରା। ଏହି କଥା ଯେତେବେଳେ ସେଠାକାର ଗ୍ରାମବାସୀ ଜାଣିଲେ କି ସେ ଭାଇ ଭଉଣୀ ଭାବୁଥିବା ସେଠାକାର ଗଛକୁ କାଟିବାର ନିଷ୍ପତ୍ତି ଜଙ୍ଗଲ ବିଭାଗ ନେଇଛି, ସେତେବେଳେ ଗ୍ରାମବାସୀ ସ୍ୱର ଉଠାଇବା ଆରମ୍ଭ କରିଦେଲେ। ସେଠାକାର କିଛି ଲୋକ ମିଶି ଏହା ପ୍ରଚାର କରିବା ଆରମ୍ଭ କରିଦେଲେ କି ଗଛ ବି ଆମମାନଙ୍କର ଗୋଟିଏ ଅଂଶ, ତେଣୁ ଗଛଗୁଡ଼ିକୁ ବଞ୍ଚାଇବା ଆମର ହିଁ ଦାୟିତ୍ୱ। ଆଉ ଯେତେବେଳେ ସେମାନେ ମାର୍ଚ୍ଚ 23 ତାରିଖରେ ଗଛ କଟାଯିବା କଥା ଶୁଣିଲେ, ସେତେବେଳେ ସେମାନେ ନିର୍ଣ୍ଣୟ କଲେ କି ଆନ୍ଦୋଳନ କରି ଏହାକୁ ଶାନ୍ତ କରିବେ। ସେଥିପାଇଁ ଏହି ଅଞ୍ଚଳର ପାଖରେ ଥିବା ଗୋଟିଏ ଗାଁ ଗୋପେଶ୍ୱରରେ ଗାଁ ଲୋକମାନେ ଗୋଟିଏ ରାଲି କରିବା ପାଇଁ ନିଷ୍ପତ୍ତି ନେଲେ, ଯେଉଁ ରାଲିରେ ଗୌରା ଦେବୀ ନାମରେ ଜଣେ ମହିଳା ଏହି ରାଲିରେ ଅଂଶଗ୍ରହଣ କରିଥିବା ମହିଳାମାନଙ୍କର ନେତୃତ୍ୱ କରୁଥିଲେ। ଏହାରି ମଧ୍ୟରେ ଜଙ୍ଗଲ ବିଭାଗ ଘୋଷଣା କରିଥିଲେ କି ରାସ୍ତା ତିଆରି କରିବା ବେଳେ କ୍ଷତି ହୋଇଥିବା ଜାଗା କିମ୍ବା ଅନ୍ୟ କୌଣସି ଜିନିଷର କ୍ଷତିପୂରଣ ପାଇଁ 26 ତାରିଖ ଦିନ ଚମୋଲି ଗାଁକୁ ଯିବାକୁ ପଡ଼ିବ। କିନ୍ତୁ ଏହା ବନ ବିଭାଗର ଏକ ଚାଲ ଥିଲା। ପ୍ରକୃତରେ ବନ ବିଭାଗ ଭାବିଥିଲା କି ଯେତେବେଳେ ଟଙ୍କା ନେବା ପାଇଁ ଗାଁର ପୁରୁଷମାନେ ଚମୋଲି ଗାଁକୁ ଯିବେ, ସେହି ସମୟରେ ଠିକାଦାରଙ୍କୁ ପଠାଇ ସେହି ଗଛଗୁଡ଼ିକକୁ କାଟି ଦିଆଯିବ। କିନ୍ତୁ ହେଲା ଏହାର ଓଲଟା। ଏହି ଖବର କୌଣସି ଭାବରେ ଗୌରା ଦେବୀ ଜାଣିପାରିଲେ ଆଉ ସାଙ୍ଗେ ସାଙ୍ଗେ ଗାଁର ଥିବା ମହିଳା ଓ କିଛି ଛୋଟ ଛୋଟ ପିଲାଙ୍କୁ ଧରି ଯେଉଁଠି ଗଛ କଟା ହେବାର ଥିଲା ସେହି ସ୍ଥାନରେ ପହଞ୍ଚିଗଲେ। ସେଠାରେ ଉପସ୍ଥିତ ଥିବା ଠିକାଦାରଙ୍କୁ ଗୌରାଦେବୀ କହିଲେ, ଆମ ଗାଁର ପୁରୁଷମାନେ ଆସିବା ପରେ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଠିକାଦାର ତାଙ୍କ କଥା ମାନିବା ପରିବର୍ତ୍ତେ ମହିଳାମାନଙ୍କୁ ଧମକ ଦେବା ଆରମ୍ଭ କରିଦେଲେ। ଠିକ୍ ଏହି ସମୟରେ ପ୍ରତ୍ୟେକଟି ମହିଳା ଓ ଛୋଟ ପିଲା ସମସ୍ତେ ଗଛମାନଙ୍କୁ କୁଣ୍ଢାଇ ପକାଇଲେ। ଗଛ ବଞ୍ଚାଇବାର ଅଦ୍ଭୁତ ପ୍ରୟାସ ବିଷୟରେ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ବି କଥା ପହଞ୍ଚିଲା। ପରେ ରିସର୍ଚ୍ଚରୁ ଜଣାପଡ଼ିଲା କି ଏହି ଗଛ ସବୁ ଏହି ଅଞ୍ଚଳ ପାଇଁ କେତେ ଜରୁରୀ। ତେଣୁ ଏଠାରେ ନିର୍ମାଣ ହେବାକୁ ଥିବା ରାସ୍ତା ପ୍ରସ୍ତାବକୁ ଖାରଜ କରିଦିଆଗଲା। 1980 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହିମାଳୟ କ୍ଷେତ୍ର ନିକଟରେ ଥିବା ଜଙ୍ଗଲରୁ ଗଛ କାଟିବା ପାଇଁ 15 ବର୍ଷର ବ୍ୟାନ୍ ଲଗାଇ ଦେଇଥିଲେ। ପରେ ଏହା ସମସ୍ତ ଭାରତବର୍ଷରେ ଲାଗିଗଲା। ଏହି ଆନ୍ଦୋଳନ ହିଁ ଆମକୁ Ministry of Environment, Forest and Climate Change ଦେଲା, ଯାହାଦ୍ୱାରା ଅନେକ ଆଇନ ମଧ୍ୟ ତିଆରି କରାଗଲା। ତେବେ ଆଜି ଯଦି ଏଭଳି କୌଣସି ଘଟଣା ଘଟେ, ତେବେ ଆଜିର ଲୋକ ବି ଏମିତି କିଛି ଆନ୍ଦୋଳନ କରିବାର ସାହସ ରଖିବେ କି? ଆମକୁ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।